ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟଂ
ନାରାୟଣ ନମସ୍କୃତ୍ୟଂ
ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ
ଦେବୀ ସରସ୍ୱତୀ ଦାସ
ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣୀ ଶ୍ରୀ ପରମାନନ୍ଦ ମାଧବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ
କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ। ତ ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ନମ୍ବର 55। ଶ୍ରୀ ଭଗବାନ ଉବାଚ ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଶ୍ରୀ ଭଗବାନ ଉବାଚ ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଶ୍ରୀ ଭଗବାନ ଉବାଚ ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ମାମନେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ପ୍ରଜାହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ମାମନେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଶ୍ରୀ ଭଗବାନ ଉବାଚ, ପରମ ପୁରୁଷ ଭଗବାନ କହିଲେ,
ଭଗବାନ କହିଲେ,
ପ୍ରଜହାତି ତ୍ୟାଗ କରେ, ଯଦା ଯେତେବେଳେ, କାମାନ ଇନ୍ଦ୍ରିୟ ସୁଖଭୋଗର କାମନା, ସର୍ବାନ ସମସ୍ତ ପ୍ରକାର, ପାର୍ଥ ହେ ପୃଥାପୁତ୍ର, ମନଃ ଗତାନ ମାନସିକ କଳ୍ପନା, ଆତ୍ମନି ଶୁଦ୍ଧ ଆତ୍ମା ଅବସ୍ଥାରେ,
ପ୍ରଜାହାତି ତ୍ୟାଗ, ଯେତେବେଳେ, କାମାନ ସୁଖଭୋଗର କାମନା, ସର୍ବାନ ସମସ୍ତ ପ୍ରକାର, ପାର୍ଥ ହେ ପୃଥାପୁତ୍ର, ମନଃ ଗତାନ ମାନସିକ କଳ୍ପନା, ଆତ୍ମନି ଶୁଦ୍ଧ ଆତ୍ମା ଅବସ୍ଥାରେ, ଏବ
ଏବ ନିଶ୍ଚିତ ଭାବରେ, ଆତ୍ମନା ବିଶୁଦ୍ଧ ମନରେ, ତୁଷ୍ଟ ସନ୍ତୁଷ୍ଟ, ସ୍ଥିତପ୍ରଜ୍ଞ ସ୍ଥିତପ୍ରଜ୍ଞ ବା ଦିବ୍ୟ ଚିତ୍ ସ୍ତରରେ ଅବସ୍ଥିତ,
ଆତ୍ମନ ବିଶୁଦ୍ଧ ମନରେ, ତୁଷ୍ଟ ସ୍ଥିତପ୍ରଜ୍ଞ ସ୍ଥିତପ୍ରଜ୍ଞ ଦିବ୍ୟ ଚିତ୍ତ ସ୍ତରରେ ଅବସ୍ଥିତ, ତଦା ସେ ସମୟରେ, ଉଚ୍ୟତେ କୁହାଯାଏ।
ତଦା ସେହି ସମୟରେ, ଉଚ୍ୟତେ କୁହାଯାଏ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ ସମ୍ଭୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ ଲାଳସା ତ୍ୟାଗ କରେ ଏବଂ ଯେତେବେଳେ ସେ ତାର ମନ ଆତ୍ମସ୍ଥିତିରେ ଆନନ୍ଦ ଲାଭ କରେ, ସେତେବେଳେ ତାର ଆତ୍ମା ଶୁଦ୍ଧ ଚେତନାରେ ଅଛି ବୋଲି କୁହାଯାଏ। ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ମହାରାଜ କି। ଭାଗବତରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ଅର୍ଥାତ୍ ଶୁଦ୍ଧ ଭାବରେ କୃଷ୍ଣ ଚେତନାରେ ରତ ହୋଇଅଛି, ସେ ସାଧୁମାନଙ୍କର ସମସ୍ତ ଗୁଣ ଲାଭ କରିଛି। କିନ୍ତୁ ଯେଉଁ ବ୍ୟକ୍ତି ଏ ପ୍ରକାର ଦିବ୍ୟ ଚେତନାରେ ନାହିଁ, ତାହାର କୌଣସି ସଦ୍ଗୁଣ ନାହିଁ। କାରଣ ଏକଥା ନିଶ୍ଚିତ ଯେ ସେ ନିଜର ମାନସିକ କଳ୍ପନା ବିଳାସରେ ଭାସୁଛି। ସେଇଥିଯୋଗୁଁ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ବ୍ୟକ୍ତିକୁ ମାନସିକ କଳ୍ପନା ସମ୍ଭୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ ଲାଳସା ତ୍ୟାଗ କରିବାକୁ ପଡ଼ିବ। କୃତ୍ରିମ ଉପାୟରେ ଇନ୍ଦ୍ରିୟ ଭୋଗ ଲାଳସା ବନ୍ଦ କରାଯାଇପାରିବ ନାହିଁ। କିନ୍ତୁ ବ୍ୟକ୍ତି ଯଦି କୃଷ୍ଣ ସେବାରେ ରତ ହୋଇଯାଏ, ତାହେଲେ ବିନା ଚେଷ୍ଟାରେ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ ଲାଳସା ସ୍ୱତଃ ବନ୍ଦ ହୋଇଯାଏ। ତେଣୁ ବ୍ୟକ୍ତି ବିନା ଦ୍ୱିଧାରେ କୃଷ୍ଣ ସେବାରେ ରତ ହେବା ଉଚିତ। କାରଣ ଭକ୍ତି ଯୋଗ ବ୍ୟକ୍ତିକୁ ଦିବ୍ୟ ଚେତନା ସ୍ତର ଲାଭ କରିବାରେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରେ। ଯେ ମହାତ୍ମା ସେ ଏକଥା ଭଲ ରକମ ଅନୁଭବ କରିଥାନ୍ତି ଯେ ସେ ପରମେଶ୍ୱରଙ୍କର ନିତ୍ୟ ଦାସ। ଏହା ଜାଣିପାରି ସେ ସର୍ବଦା ସନ୍ତୁଷ୍ଟ ରୁହନ୍ତି। ଦିବ୍ୟ ଶରୀରରେ ଅବସ୍ଥାନ କରୁଥିବା ଏ ପ୍ରକାର ମହାତ୍ମାଗଣ କ୍ଷୁଦ୍ର ଭୌତିକ କାମନା ସମ୍ଭୂତ ଇନ୍ଦ୍ରିୟ ସୁଖ ଭୋଗ ଲାଳସା ନଥାଏ, ବରଂ ସେ ତାଙ୍କର ସ୍ୱରୂପ ସ୍ଥିତିରେ ଅବସ୍ଥାନ କରି, ଅର୍ଥାତ୍ ଶାଶ୍ୱତ ଭାବରେ ଭଗବାନଙ୍କର ସେବାରତ ହୋଇ ବରାବର ଆନନ୍ଦ ଅନୁଭବ କରୁଥାନ୍ତି। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତୀ ରାଧା ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମସ୍ତେ ପ୍ରଭୁପାଦ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ଗ୍ରାମ୍ୟଜନ ନିସ୍ତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତୀ ଭକ୍ତିବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ତାରିଣେ। ବହୁତ ସୁନ୍ଦର ଶ୍ଲୋକ ଭଗବାନ କହୁଛନ୍ତି। ତ ଏଇ ଶ୍ଲୋକଟା ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ତାର ଠିକ୍ ପୂର୍ବ ଶ୍ଲୋକଟାରେ ଭଗବାନ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି। କ'ଣ ପ୍ରଶ୍ନ କରୁଛନ୍ତି? ସ୍ଥିତ ପ୍ରଜ୍ଞାସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧି କିଂ ପ୍ରଭାସେତ କିମାସୀନ ବ୍ରଜେତ କିଂ। ଅର୍ଜୁନ କହିଲେ, ଯେ ଦିବ୍ୟ ଚେତନାରେ ବା ପରମେଶ୍ୱରଙ୍କର ଚେତନାରେ ମଜ୍ଜି ଅଛନ୍ତି, ତାଙ୍କର ଲକ୍ଷଣ କ'ଣ, ସେ କିପରି କଥା କୁହନ୍ତି ଏବଂ ତାଙ୍କର ଭାଷା କ'ଣ, ସେ କିପରି ବସନ୍ତି ଏବଂ ସେ କିପରି ଚାଲନ୍ତି। ଏ ଶ୍ଲୋକଟାରେ ଅର୍ଜୁନ ଭଗବାନଙ୍କୁ ଚାରିଟା ପ୍ରଶ୍ନ କରିଛନ୍ତି। କ'ଣ କ'ଣ? ତାଙ୍କର ଲକ୍ଷଣ କ'ଣ? ଯିଏ ସ୍ଥିତ ପ୍ରଜ୍ଞ, ମାନେ ଯିଏ ଦିବ୍ୟ ସ୍ତରରେ ଅବସ୍ଥାନ, ତାଙ୍କର ଲକ୍ଷଣ କ'ଣ? ପ୍ରଥମ ପ୍ରଶ୍ନ ହେଉଛି ଲକ୍ଷଣ କ'ଣ। ଦ୍ୱିତୀୟ ପ୍ରଶ୍ନ କ'ଣ କରିଛନ୍ତି ନା ତାଙ୍କର କଥା, ସେ କିପରି କଥା କୁହନ୍ତି। ତୃତୀୟ ପ୍ରଶ୍ନ କରିଛନ୍ତି ତାଙ୍କର ଭାଷା କ'ଣ। ହଁ, କଥା ବା ଭାଷା। ତାପରେ କହୁଛନ୍ତି 3 ନମ୍ବରରେ ସେ କହୁଛନ୍ତି ସେ କିପରି ବସନ୍ତି। 4 ନମ୍ବରରେ କହୁଛନ୍ତି ସେ କିପରି ଚାଲନ୍ତି। ଚାରିଟା ପ୍ରଶ୍ନ କରିଛନ୍ତି। ଆମେ ଟିକେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ କରୁଛନ୍ତି? ତାଙ୍କର ଲକ୍ଷଣ କ'ଣ? ଯିଏ ସ୍ଥିତପ୍ରଜ୍ଞ ଲୋକ ବା ଯିଏ ଦିବ୍ୟ ସ୍ଥିତିରେ ଅଛି ତାଙ୍କର ଲକ୍ଷଣ, ଯେମିତି ଆମେ ଗୋଟେ ଉଦାହରଣ ଦେଲେ ବୁଝିପାରିବେ, ଯେମିତି ଗୋଟେ ଫଟା ଚିରା ଲୁଗା ପିନ୍ଧିକିରି ଆସିଥିବ, ବହୁତ ଦିନ ହେଲା ଖାଇନଥିବ, ଗୋଟେ ମଳିନ ଦିଶୁଥିବ, ତାର ଲକ୍ଷଣରୁ ଆମେ ଜାଣିଦେବା ଯେ ସେ ଗୋଟେ ଗରିବ ଲୋକ। ଯଦି କିଏ ଗୋଟେ ବୁଟ୍ ସୁଟ୍ ଉପରେ ଆସିଥିବ, ବହୁତ ସୁନ୍ଦର ଗୋଟେ ବଡ଼ ସୁନ୍ଦର କାର୍ ଆସିଥିବ, ହଁ, ଚଷମା ପିନ୍ଧିଥିବ, ଆଇଫୋନ୍ ଧରିଥିବ, ସବୁ ଯାକ ଯଦି ପିନ୍ଧିକିରି ଆସିଥିବ, ଆମେ କ'ଣ ଜାଣିବା? ସେ ଗୋଟେ ବହୁତ ବଡ଼ ଧନୀ ଲୋକ। ବା କୌଣସି ଲୋକ ଦେଖନ୍ତୁ ଗୋଟେ ଖାସୁଥିବ, ସବୁ ପ୍ରକାର ଚାଲିପାରୁନଥିବ, ବିଭିନ୍ନ ପ୍ରକାର ତାର ବଥା ହେଉଥିବ, ଏସବୁ ତାକୁ ଆମେ ଦେଖିଲେ ଜାଣିପାରିବା ଯେ ଏ ଲୋକଟା ରୋଗୀ। ଏସବୁ ଲକ୍ଷଣ କୁହାହେଇଛି। ସେମିତି ଏଇଠି ପ୍ରଶ୍ନ କରିଛନ୍ତି ସ୍ଥିତପ୍ରଜ୍ଞ, ଯିଏ ଦିବ୍ୟ ସ୍ଥିତିରେ ଭଗବତ ସ୍ଥିତିରେ ଅବସ୍ଥାନ କରୁଛି, ତାର ଲକ୍ଷଣ କ'ଣ? ଦ୍ୱିତୀୟ ପ୍ରଶ୍ନ କରିଛନ୍ତି କ'ଣ ନା ତାର ଭାଷା କ'ଣ, ତାର କଥା କ'ଣ? ମାନେ କଥା ଭାଷା ତାର ଅର୍ଥ କ'ଣ? ଓଡ଼ିଆରେ କହିବ, ହିନ୍ଦୀରେ କହିବ, ତେଲୁଗୁରେ କହିବ, ଏମିତି କି ଭାଷା? ତାର ଭାଷାର ଅର୍ଥ କ'ଣ ଏଇଟା କି ନାଇଁ? ତାର ଭାଷା ତାର ଅର୍ଥ ହେଉଛି ନା ସିଏ ତାର ମନ ସହିତ କେମିତି ସେ ଆଦାନ ପ୍ରଦାନ କରୁଛି, ତାର ଯେଉଁ ମନ ଅଛି ସେ ମନକୁ ସେ କିପରି କଣ୍ଟ୍ରୋଲ କରୁଛି, ମନକୁ ସେ କେମିତି ଡିଲ୍ କରୁଛି। କାହିଁକି ନା ମନ ସବୁଠୁ ବଡ଼ ଚଞ୍ଚଳ, ତାର ହଜାର ପ୍ରକାର କାମନା ରହିଛି ମନର, ସେ ତାଙ୍କ ସହିତ କେମିତି ସିଏ ତାକୁ କଣ୍ଟ୍ରୋଲ କରୁଛି ରହୁଛି। ତ ଏଇଟା ହେଉଛି ଭାଷା। ତ ଏଇଟା ହେଉଛି କ'ଣ ନା ଭାଷା। ତାପରେ କହୁଛନ୍ତି କି ସେ କେମିତି ବସୁଛି। ତୃତୀୟ ପ୍ରଶ୍ନ କରୁଛନ୍ତି ବସୁ ତ ମାନେ କ'ଣ? ବସିବା ମାନେ କ'ଣ? ସେ କେମିତି ପଦ୍ମାସନରେ ବସିଛି ନା ସିଦ୍ଧାସନରେ ବସିଛି ନା ମୟୂରାସନରେ ବସିଛି, ଏଇଟା କ'ଣ ବସିବା? ନାଇଁ, ଏଇଟା ମଧ୍ୟ ଗୋଟେ ପ୍ରକାର ବସିବା, କିନ୍ତୁ ଭକ୍ତି ଶାସ୍ତ୍ର ଅନୁସାରେ ବସିବାର ଅର୍ଥ ହେଉଛି ନା ସେ କେମିତି ତାର ଇନ୍ଦ୍ରିୟ ଆଉ ମନକୁ ବଶୀଭୂତ କରୁଛି। କାହିଁକି ଇନ୍ଦ୍ରିୟକୁ ବଶୀଭୂତ କରିବାଟା ବଡ଼ କଷ୍ଟ, ମନକୁ ବି ବଶୀଭୂତ କରିବା ବଡ଼ କଷ୍ଟ। କାହିଁକିନା ଗୀତାରେ ଭଗବାନ କହୁଛନ୍ତି ମନ ଏବ ମନୁଷ୍ୟାଣାମ କାରଣ ବନ୍ଧନ କ୍ଷୟ। ମନ ହିଁ ମନୁଷ୍ୟର ବନ୍ଧନ ଆଉ ମନ ହିଁ ମନୁଷ୍ୟର ମୁକ୍ତିର କାରଣ। ତେଣୁ ଯିଏ ଏଇଠି ପ୍ରଶ୍ନ କରୁଛନ୍ତି କି ଯିଏ ସ୍ଥିତପ୍ରଜ୍ଞ ସିଏ କିପରି ତାର ମନକୁ ବଶୀଭୂତ କରୁଛି, ତାର ମନକୁ ତାର ନିଜ ଆୟତ୍ତ ରଖୁଛି। ହଁ, ଯଦି ଆମେ ମନକୁ ବଶୀଭୂତ କରିଦେବା, ମନ ସହିତ ଆମର ଯେଉଁ ଇନ୍ଦ୍ରିୟମାନେ ସବୁ ଅଛନ୍ତି, ଆଖି, କାନ, ନାକ, ସବୁ ବିଭିନ୍ନ ପ୍ରକାର ଆମର ଯେଉଁ ଇନ୍ଦ୍ରିୟ ଅଛି, ଏ ଇନ୍ଦ୍ରିୟକୁ ସଂଯମ କରିବାଟା ସହଜ ହେଇଯିବ। ଯଦି ମନକୁ ଆୟତ୍ତ କରିପାରିବାନି, ତାହେଲେ ଏ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ମଧ୍ୟ ବଡ଼ କଷ୍ଟ। କାହିଁକି ନା ଇନ୍ଦ୍ରିୟମାନେ ସବୁଠୁ ବଳବତ୍ତର, ସବୁଠୁ ଶ୍ରେଷ୍ଠ ହେଉଛି ମନ। ସେଥିପାଇଁ ଭଗବାନ କୃଷ୍ଣ ଗୀତାରେ କହିଲେ, ଧ୍ୟାୟତ ବିଷୟାନ ପୁସ୍ତ ସଙ୍ଗସ୍ତୁ ଉପଜାୟତେ, ସଙ୍ଗାତ ସଙ୍ଗାୟତେ କାମଃ କାମଂ କ୍ରୋଧ ଉପଜାୟତେ। ଧ୍ୟାନ କେଉଁଠୁ ଆସୁଛି? ମନରୁ ଆସୁଛି। ଗୋଟେ ବିଷୟବସ୍ତୁ ପ୍ରତି ଆମେ ଧ୍ୟାନ ଯଦି କରିବା, ତାପରେ ତାକୁ ପାଇବା ପାଇଁ ଇଚ୍ଛା ହେବ। ତେଣୁ ଶ୍ରେଷ୍ଠ ହେଉଛି ମନ। ତେଣୁ ଏଇଠି ପ୍ରଶ୍ନ କରୁଛନ୍ତି କି ସେ ମନକୁ ସେ କେମିତି ବଶୀଭୂତ କରୁଛି। 4 ନମ୍ବର ପ୍ରଶ୍ନ କରୁଛନ୍ତି କ'ଣ ନା ସେ କେମିତି ସିଏ ନା ଚାଲୁଛି କେମିତି। ଚାଲିବାର ଅର୍ଥ କ'ଣ? ଚାଲିବାର ଅର୍ଥ କ'ଣ? ପାଦରେ ଚାଲିବା ନାହିଁ, ସେଇଟା ଗୋଟେ ଚାଲିବା। କିନ୍ତୁ ଶାସ୍ତ୍ର ଅନୁସାରେ ଏଠି କୁହାହେଇଛି ସିଏ ଦେଖ ମନ ଆଉ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବାଟା ତ କଷ୍ଟ, କିନ୍ତୁ ଏଠି କୁହାହେଇଛି ତାକୁ କେମିତି ସେ ବିନିଯୋଗ କରୁଛି। ଚାଲିବାର ଅର୍ଥ ତାକୁ ସେ କେମିତି ସେବାରେ ଲଗାଉଛି, କେମିତି ତାକୁ ସଦୁପଯୋଗ କରୁଛି। ଯେମିତି ପ୍ରଭୁପାଦ ମହାରାଜ ଆମକୁ କହିଛନ୍ତି, ହଁ, ଯେକୌଣସି ଜିନିଷକୁ ଆମେ ତା'ର ଉପଯୋଗରେ ଲଗେଇବା, ସଦୁପଯୋଗରେ ଲଗେଇବା। ତ ବସିବାର ଅର୍ଥ ହେଉଛି ଏଠି କହୁଛନ୍ତି କି ତାକୁ କେମିତି ଚାଲିବାର ଅର୍ଥ ହେଉଛି ତାକୁ କେମିତି ଆମେ ତାକୁ ସେବାରେ ଲଗେଇବା। ତ ଏ ଚାରିଟା ପ୍ରଶ୍ନ କରିଛନ୍ତି ସ୍ଥିତପ୍ରଜ୍ଞ ଲୋକ ସେ କିପରି ଏସବୁ କରିବ, ମାନେ ଏ ଚାରିଟା ପ୍ରଶ୍ନରେ ପ୍ରଶ୍ନ କରୁଛନ୍ତି। ତ ତାର ଉତ୍ତରରେ ଭଗବାନ କହୁଛନ୍ତି କି ନା ସ୍ଥିତପ୍ରଜ୍ଞ ଯିଏ ବ୍ୟକ୍ତି ତାକୁ ପ୍ରଥମରେ କହିଲେ କି ପ୍ରଜାହାତି। ପ୍ରଜାହାତି ମାନେ କ'ଣ? ତ୍ୟାଗ କରେ। ମାନେ ଭଗବାନ ଏଠି କହୁଛନ୍ତି କି ତମେ ଛାଡ଼ିଦିଅ। କ'ଣ ଛାଡ଼ିଦିଅ ନା ଇଚ୍ଛା, ତୁମର ଯେତେ ସବୁ ଇଚ୍ଛା ସବୁ ଛାଡ଼ିଦିଅ ଭଗବାନ କହୁଛନ୍ତି। କ'ଣ ଇଚ୍ଛା ନା ମାନସିକ କଳ୍ପନାର ଯେଉଁ ଇଚ୍ଛା ଆସୁଛି। ଆପଣ ଦେଖନ୍ତୁ ଆମର ମନରେ ପ୍ରତି ମୁହୂର୍ତ୍ତରେ ହଜାର ହଜାର ଇଚ୍ଛା ଆସୁଛି, ଆସୁନି? ପ୍ରତି ମୁହୂର୍ତ୍ତରେ। ଯିଏ କୃଷ୍ଣ ଚେତନଶୀଳ ସିଏ କୃଷ୍ଣଙ୍କର ସେବାରେ ତାର ମନକୁ ଟିକେ ସଂଯତ କରୁଛି, କିନ୍ତୁ ଯିଏ କୃଷ୍ଣ ଚେତନଶୀଳ ନୁହେଁ ତାଙ୍କର କୃଷ୍ଣ ଚେତନଶୀଳର ବି ମନ ହଜାର ହଜାର ଚିନ୍ତା ଆସୁଛି, ବାହାର ଲୋକର ବି ହଜାର ହଜାର ଚିନ୍ତା ଆସୁଛି। ଯେମିତି ଉଦାହରଣ ଦେଲେ ବୁଝିପାରିବେ, ଯେମିତି ସମୁଦ୍ରରେ ଆପଣ ଦେଖିବେ ହଜାର ହଜାର ଲହଡ଼ି ଆସୁଛି, ହେଲେ ସମୁଦ୍ର କ'ଣ ତାର କୂଳ ଲଙ୍ଘିକି ଆଗକୁ ଯାଉଛି? ଯାଉନି। କାହିଁକି ନା ଭଗବାନଙ୍କର ନିର୍ଦ୍ଦେଶ ଯେହେତୁ କୂଳ ଲଙ୍ଘି ଯିବନି। ସେମିତି ଏ ମନରେ ମଧ୍ୟ ହଜାର ହଜାର ଇଚ୍ଛା ଅଛି, ଏତେ ଇଚ୍ଛା ଆଉ କୁହନ, ପ୍ରତି ମୁହୂର୍ତ୍ତରେ ବହୁତ ଇଚ୍ଛା ହେଉଛି। କାହିଁକି ଏ ସଂସାରରେ ଆପଣ ଦେଖିବେ ଯୁଆଡ଼େ ଯିବେ ସବୁ ମାୟାର ସବୁ ପ୍ରଚାର ବେଶୀ ହେଉଛି, କୃଷ୍ଣଙ୍କର ଚେତନାର ପ୍ରଚାର କମ୍ ହେଉଛି, ମାୟାର ପ୍ରଚାର ହେଉଛି। ଏଇଟା ଭୋଗ କର, ଏଇଟା ଭୋଗ କର, ଏଇଟା ଭୋଗ କର, ଏଇଟା ଭୋଗ କର, ଚାରିଆଡ଼େ ପ୍ରଚାର ହେଉଛି ନା, ଟିଭିରେ ହଉ ମୋବାଇଲରେ ହଉ ବିଭିନ୍ନ ପ୍ରକାରେ ସବୁ ପ୍ରକାର ପ୍ରଚାର ହେଉଛି। ତେଣୁକରି ଏ ମନ ସହଜେ ଚଞ୍ଚଳ, ଏ ପ୍ରଚାରକ ସାଥିରେ ମିଶିଗଲେ ସେ ଆଉ ଟିକେ ଅଧିକ ଚଞ୍ଚଳ ହେଉଛି। ତେଣୁ ଏଇଠି ଭଗବାନ କହୁଛନ୍ତି ପ୍ରଜାହାତି। ପ୍ରଜାହାତିର ଅର୍ଥ କ'ଣ ନା ତ୍ୟାଗ କର। କ'ଣ ତ୍ୟାଗ କର? କାମାନ। କାମାନର ଅର୍ଥ କ'ଣ? ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା, ଯେତେ ସବୁ ପ୍ରକାର ମନକୁ ଇନ୍ଦ୍ରିୟ ଭୋଗ ଆସୁଛି, ଇଚ୍ଛା ଆସୁଛି, ସେ ସବୁ ତ୍ୟାଗ କର। କାହିଁକି ନା ଏ ଯେଉଁ ଇନ୍ଦ୍ରିୟ ଭୋଗ ଆସୁଛି ମନରୁ, ଏ ମନଟା ହିଁ ଆମର ଏ ସଂସାରରେ ବାନ୍ଧିକି ରଖୁଛି। ମନ ଚାହିଁଲେ ସଂସାରରୁ ମୁକ୍ତି ପାଇପାରିବ, ମନ ଚାହିଁଲେ ବନ୍ଧନରେ ବାନ୍ଧିକି ରହିପାରିବ। ସତ ନା ମିଛ? ଏ ସଂସାରକୁ ଯେଉଁ ଆମେ ଆସିବାର ମୁଖ୍ୟ କାରଣ କ'ଣ ହେ? ମନ। ଭଗବାନଙ୍କ ପାଖରେ ଆମେ ଥିଲେ, ଭଗବାନଙ୍କ ପାଖରେ ଆମେ ଜିଦ୍ଦ କଲେ ଯେ ଆମେ ସଂସାରକୁ ସ୍ୱତନ୍ତ୍ର ଭାବରେ ଆମେ ରହିବୁ, ତ ଭଗବାନ ଏ ଭୌତିକ ସଂସାର ପଠାଇଦେଲେ। ମୋ ପାଖରେ ତ ସ୍ୱତନ୍ତ୍ରତା ନାହିଁ, ଭଗବାନ ଆମକୁ ଏଠି ପଠାଇଦେଲେ। ତ ଏ ମନ ଯୋଗୁଁ ହିଁ ଆମେ ସଂସାରରେ ବାନ୍ଧିକି ରହିଛେ। ମନ ହିଁ ଆମର ବନ୍ଧନର କାରଣ। କାହିଁକି ବନ୍ଧନର କାରଣ ନା ମନରେ କେବେ ହେଲେ ଭଲ ଚିନ୍ତା ଆସିବନି। ଯେମିତି ଉଦାହରଣ ଦେଲେ ବୁଝିପାରେ, ଯେମିତି ଜଳ ଯଦି ଆମେ କୌଣସି ଉଚ୍ଚ ଜାଗାରେ ପକାଇବା, ଉପରକୁ ଯିବ ନା ତଳକୁ ଯିବ?
ତଳକୁ ଯିବ। ସେମିତି ଏ ମନ ହେଉଛି, ଏଠି କୁହାହେଇଛି ଦୁଷ୍ଟ ମନ। ସବୁଠୁ ଖରାପ ହେଉଛି ମନ, ଦୁଷ୍ଟ ମନ। ଆମର ଗୋଟେ ବହି ଲେଖା ହେଇଛି, ଦୁଷ୍ଟ ମନକୁ ଶାସନ ବୋଲି ଗୋଟେ ବହି ଲେଖା ହେଇଛି। କାହିଁକି ନା ମନ ହେଉଛି ସବୁଠୁ ବଡ଼ ଦୁଷ୍ଟ। ସିଏ ସବୁବେଳେ ଖରାପ ଚିନ୍ତା ହିଁ କରିବ। ତା କାମ ହେଉଛି ଖରାପ ଚିନ୍ତା। ସିଏ କେବେ ଭଲ ଚିନ୍ତା କରିବନି। ହେଲେ କେମିତି କରିବାକୁ ପଡ଼ିବ ନା, ଏଠି କହୁଛନ୍ତି କି ନା ତାକୁ କୃଷ୍ଣ ସେବାରେ ଲଗେଇବାର ଅଛି। ଆମେ ଏଇଟା କୁହାହେଇଛି, ଯଦି ଆମେ କୃଷ୍ଣଙ୍କର ସେବାରେ ଲଗେଇବା ତାହେଲେ ଆମକୁ କିଛି କଷ୍ଟ ହେବନି। ବିନା କଷ୍ଟରେ ଆମର ମନ ସଂଯତ ହେଇଯିବ। ଆମକୁ ଆର୍ଟିଫିସିଆଲ ମାନେ ଅପ୍ରାକୃତ, ମାନେ ଯେଉଁ କହୁଛନ୍ତି ଆର୍ଟିଫିସିଆଲ ମନଟାକୁ କଣ୍ଟ୍ରୋଲ କରିପାରିବାନି। ଲୋକମାନେ ସବୁ ଯାଇକରି ହଜାର ହଜାର ବର୍ଷ ଧ୍ୟାନ କରୁଛନ୍ତି, ଯୋଗ କରୁଛନ୍ତି, ତା ଦ୍ୱାରା କ'ଣ ମନ କଣ୍ଟ୍ରୋଲ ହେବ? ନା, ମନ କଣ୍ଟ୍ରୋଲ ଏତେ ସହଜରେ ହେବନି। ମନ କଣ୍ଟ୍ରୋଲ କରିବାକୁ ହେଲେ ଏଠି କୁହାହେଇଛି କି ଗୁରୁ ଆଉ କୃଷ୍ଣଙ୍କର ଆଦେଶରେ ଆମକୁ ସେବା କରିବାକୁ ପଡ଼ିବ। ଯେମିତି ଉଦାହରଣ ଦେଲେ ବୁଝିପାରିବେ, ଯେମିତି ଗୋଟେ ଡାକ୍ତର, ଆମେ କୌଣସି ରୋଗ ହେଇଗଲେ ଆମେ ଡାକ୍ତର ପାଖକୁ ଯାଉଛେ। ଡାକ୍ତର କହୁଛି, ରେଡ଼ି, ତୁମକୁ ଡାଇବେଟିସ୍ ହେଇଯାଇଛି, ଚିନି ଖାଇବନି, ଭାତ ଖାଇବନି, ଆଉ ମିଠା ଖାଇବନି, ବିଭିନ୍ନ ପ୍ରକାର ସବୁ ନିୟମ କହୁଛି। ଆମେ ଆଖି ବୁଜିକିରି ସବୁ ପାଳନ କରୁଛେ। କରୁଛେ କି ନାହିଁ? କରୁଛେ। ଯଦି ଆମେ କୌଣସି ପ୍ରକାର ଓକିଲ ପାଖକୁ ଯାଉଛେ, କୌଣସି ପ୍ରକାର ଆମେ ଗୋଟେ କେସ୍ରେ ଫସିଯାଇଛେ, ଆମେ ଓକିଲ ପାଖକୁ ଯାଉଛେ, ହେଲେ ସେ ଓକିଲ ଯେମିତି ଆମକୁ ବୁଦ୍ଧି ଶିଖେଇବ ଆମେ ତା ଅନୁସାରେ ହିଁ ଆମେ ଶୁଣିବା। ସେ ଯଦି ଆମକୁ କୌଣସି ପ୍ରକାର ଖରାପ ରାସ୍ତା ଶିଖେଇବ ବୋଲେ ହେଲେ ଶୁଣିବା ଆଗା, କାହିଁକି ଆମେ କେସ୍ରେ ଫସିଯାଇଛେ। କିନ୍ତୁ ଭଗବାନ ଏଇଠି ଗୀତାରେ କହୁଛନ୍ତି କି ଭୋକ୍ତାରଂ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରମ ସୁହୃତ ସର୍ବଭୂତାନାಂ ଜ୍ଞାତମା ଶାନ୍ତି ମୁଚ୍ୟତେ। ଭଗବାନ ଏଇଠି କହୁଛନ୍ତି କି ମୁଁ ହେଉଛି ସମସ୍ତ ଜୀବଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ। ସମସ୍ତ, ଖାଲି ମନୁଷ୍ୟର ନାହିଁ, ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତା ଯେତେ ସବୁ 84 ଲକ୍ଷ ଜୀବଜନ୍ତୁ ଅଛି, ସମସ୍ତଙ୍କର ମୁଁ ହିଁ ପ୍ରକୃତରେ ବନ୍ଧୁ। ଚାହେ ସେ ପଶୁ ଯୋନିରେ ଥାଉ କି ରାକ୍ଷସ ଯୋନିରେ ଥାଉ କି ପକ୍ଷୀ ଯୋନିରେ ଥାଉ କି ସାପ ଯୋନିରେ ଥାଉ, ଯେକୌଣସି ଯୋନିରେ ଗଲେ ମଧ୍ୟ ଭଗବାନ ଆମ ସାଥିରେ ହିଁ ରହୁଛନ୍ତି, ପାଖରେ ପାଖରେ ରହୁଛନ୍ତି। ଭଗବାନ ଆମ ସାଥି ଛାଡ଼ିକିରି କେବେ ଯାଉନାହାନ୍ତି। ତେଣୁ ଏଇଠି କହୁଛନ୍ତି କି ଭଗବାନଙ୍କର, ମୁଁ ଯେଉଁ କହୁଥିଲି କ'ଣ, ଆମେ ଯଦି ଡାକ୍ତର କି ଓକିଲର ଆମେ ଯେଉଁ କଥା ଶୁଣୁଛେ, ବେଳେବେଳେ ଧୋକା ପାଇଯାଉଛି। କିନ୍ତୁ ଭଗବାନଙ୍କର ଯଦି ଆମେ କଥା ଶୁଣିବା, ଧୋକା ପାଇବାନି। ଭଗବାନ କେବେ ଆମକୁ ଧୋକା ଦେବେନି। କାହିଁକି ଧୋକା ଦେବେନି ନା, ସିଏ ଆମର ୱେଲ୍ ୱିସର, ମଙ୍ଗଳାକାଂକ୍ଷୀ ବନ୍ଧୁ। ସିଏ ସବୁବେଳେ ଚାହୁଁଛନ୍ତି କି ମୋର ପିଲାମାନେ ମୋ ପାଖକୁ ଆସନ୍ତୁ, ଏ ସଂସାର ଦୁଃଖ ପାଆନ୍ତୁନି। ବାସ୍ତବରେ ଯେଉଁ ଜେଲ୍ ଖାନା ଯାହା ଯେଉଁ କରାହେଇଛି, ଆପଣ ଦେଖିବେ ଏ ଜେଲଖାନା ସରକାରଙ୍କୁ କରିବା କିଛି ଆବଶ୍ୟକ ନାହିଁ। ଜେଲଖାନା କ'ଣ ଆବଶ୍ୟକ କି? କ'ଣ ଲାଭ ମିଳୁଛି ଜେଲଖାନାରୁ? କ'ଣ ଲାଭ ମିଳୁଛି? କିଛି ଲାଭ ନାହିଁ। କିନ୍ତୁ ସରକାର ଜେଲଖାନା କରୁଛି। କ'ଣ ପାଇଁ କରୁଛି ନା, କଏଦୀମାନଙ୍କୁ ସୁଧାରିବା ପାଇଁ। ଯେତିକି ଫେସିଲିଟି ଦେଉଛନ୍ତି ସେ ଜେଲଖାନାରେ, ଆପଣ ଶୁଣିଲେ ଛାନିଆ। ଆପଣ ଯଦି କ'ଣ ପେଟ କାଟିଲା ନ ଦେହ ଖରାପ ହେଲା, କ'ଣ ହେଲା, ଆପଣଙ୍କୁ ମେଡ଼ିକାଲକୁ ହଁ କାଲି ଯିବା, ସେଇଠି ସେମିତି ନାହିଁ। କ'ଣ ଅସୁବିଧା ହେଲା, ସେ ପୋଲିସ ଆଗେ ନେବେ ତାକୁ ମେଡ଼ିକାଲକୁ ଟ୍ରିଟମେଣ୍ଟ କରି। ଆର ଅସୁବିଧା ହେଲେ ମରିଯିବ ବୋଲେ ଆମକୁ ହଇରାଣ, ଆମକୁ ଅସୁବିଧା ଲାଗିବ, ସାଙ୍ଗେ ସାଙ୍ଗେ ନିଅ। ଟିକେ କ'ଣ ରୋଗ ହେଇଗଲେ ସାଙ୍ଗେ ସାଙ୍ଗେ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରିବେ, ସାଥିରେ ନେବେ, ସାଥିରେ ଆଣିବେ, ଖାଇବା ପିଇବା ସବୁ ଏ ଟୁ ଜେଡ୍ ଏକଦମ ବେଷ୍ଟ ଫେସିଲିଟି। ସେତିକି ବାହାର ଲୋକକୁ ନାହିଁ। ହେଲେ ସରକାର ଏ ଜେଲଖାନାରେ ଯେଉଁ କଏଦୀମାନଙ୍କୁ ଏତେ ଏତେ ଫେସିଲିଟି ଦେଉଛି, ଏତେ ସୁବିଧା ଦେଉଛି, ମେଡ଼ିକାଲରୁ ଆରମ୍ଭ କରିକିରି ଖାଇବା ପିଇବାରେ ଆରମ୍ଭ କରିକିରି ବସ୍ତ୍ରରୁ ଆରମ୍ଭ କରିକିରି ସବୁ ପ୍ରକାର ସୁବିଧା ଦେଉଛି। କ'ଣ ପାଇଁ ଦେଉଛି? ସରକାର କ'ଣ ଲାଭ ହେଉଛି ତାର? ମାନେ ଆଉଟପୁଟ୍ ମାନେ କ'ଣ ଆସୁଛି କି ତାଙ୍କ ବଦଳରେ ଆସୁଛି? କିଛି ଆସୁନି। କିନ୍ତୁ କ'ଣ ପାଇଁ ଦେଉଛି ନା, ସେ ଯେଉଁ କଏଦୀଟା ଜେଲରେ ରହିକିରି ସେ ଟିକେ ସୁଧରିବ, ଟିକେ ଭଲ ରାସ୍ତାକୁ ଆଣିବ ଯେ ମୁଁ ଏ ଭୁଲ କାମ କରିବା ଯୋଗୁଁ ମୁଁ ଜେଲଖାନାରେ ଆଜି ପଶିଲି, ଆଉ ଏ ପ୍ରକାର ଭୁଲ କାମ କରିବି ନାହିଁ। ସୁଧରିବା ପାଇଁ ସରକାର କେତେ ଜେଲ କରୁଛି ନା ନାଇଁ? ସେମିତି ଆମେ ଯେହେତୁ ଏ ଜେଲ, ଏଇଟା ହେଉଛି ଜେଲଖାନା। କେଉଁଟା? ଏ ଭୌତିକ ସଂସାର ହେଉଛି ଗୋଟେ ଜେଲଖାନା। ଭଗବାନ ଆମରକୁ ସୁଧାରିବା ପାଇଁ, ଭଲ ରାସ୍ତାରେ ଆଣିବା ପାଇଁ, ଭଲ ତାଙ୍କର କଥା ଶୁଣିବା ପାଇଁ, ଭକ୍ତି କରିବା ପାଇଁ ଆମକୁ ଏ ଜେଲଖାନା କରିଛନ୍ତି। ନାଇଁ କି ଏ ଜେଲଖାନାରେ ଆମେ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ରହିବା ପାଇଁ ନାଇଁ। ରହିବା ପାଇଁ କରିଛନ୍ତି କି? ଏଇଟା ଜେଲଖାନାରେ ସବୁବେଳେ କଏଦୀ ରହିବା ପାଇଁ କରାହେଇଛି ଜେଲଖାନାଟା? ନାଇଁ। ଜେଲଖାନା ଯେତିକି ତାର ପିରିୟଡ଼ ଥିବ, ସେତିକି ପିରିୟଡ଼ ସରିଲେ ତାକୁ ଜେଲଖାନାରୁ ବାହାର କରିଦେବେ ନା ରଖିବେ ସବୁବେଳେ? ରଖିବେନି। ସେମିତି ଭଗବାନ ଆମକୁ ଏ ଜେଲଖାନାକୁ ପଠେଇଛନ୍ତି କି ତମେ ଏ ଜେଲଖାନାରେ କେମିତି କ'ଣ କରିକିରି ଭକ୍ତି କରିକିରି ଏ ଭିତରୁ ବାହାର। ବୁଝିପାରିଲ ତ? ଏଇଠି ଭଗବାନ କହୁଛନ୍ତି କି ଯିଏ କୃଷ୍ଣଙ୍କର କଥା ଶୁଣିବ, କୃଷ୍ଣ ଅର୍ଜୁନ ଡାଇରେକ୍ଟ କୃଷ୍ଣଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ହଁ, କହୁଛନ୍ତି ଭଗବାନ କି ହେ ଅର୍ଜୁନ, ତୁମେ ମନର କଥା ଛାଡ଼, ତୁମେ ମନରେ ଯେଉଁ କଳ୍ପନା ଜଳ୍ପନା ହେଉଛି ସେ ସବୁକୁ ତ୍ୟାଗ କର। ଏଠି ଯେଉଁ କହୁଛନ୍ତି ପ୍ରଜାହାତି ବୋଲିକିରି, ପ୍ରଜାହାତି ଅର୍ଥ କ'ଣ? ତ୍ୟାଗ କର। ହେ ଅର୍ଜୁନ, ଅର୍ଜୁନ ଆଗରୁ କହୁଥିଲେ ନା ମୁଁ ଯୁଦ୍ଧ କରିବି ନାହିଁ। କାହିଁକି ନା ଯୁଦ୍ଧ କଲେ ମୋର ଭାଇ ବନ୍ଧୁ କୁଟୁମ୍ବ ଏମାନେ ସବୁ ମରିଯିବେ, ଏମାନଙ୍କୁ ମାରିଲେ ମୋତେ ପାପ ଲାଗିବ, ଆଉ ବିଭିନ୍ନ ପ୍ରକାର ସବୁ ଦୋଷ ଲାଗିବ, ବିଭିନ୍ନ ପ୍ରକାର ସବୁ ଭଗବାନ ସବୁ ଅର୍ଜୁନ କହିଲେ ଭଗବାନଙ୍କୁ। ଭଗବାନ ସବୁ ଯାହାକୁ ସେ ବୁଝେଇ ବୁଝେଇ ସବୁ ଯାହା ଗୋଟେ ଗୋଟେ ଉତ୍ତର ଦେଇ ଦେଇ ଆସିଲେ। କିନ୍ତୁ ଏଇଠି ଭଗବାନ କହୁଛନ୍ତି କି ଟୋଟାଲି କହୁଛନ୍ତି କି ତୁମର ମାନସିକ କଳ୍ପନା, ତୁମର ମନରେ ଯେତେ ସବୁ ଇଚ୍ଛା ଆସୁଛି, ଯେତେ ସବୁ ମାନେ କାମନା ଆସୁଛି, ସେ ସବୁକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କର। ଶ୍ରୀ ରାଧା ରାଧାକାନ୍ତ ଭଗବାନ କି। ସେ କହୁଛନ୍ତି ଟୋଟାଲି ତ୍ୟାଗ କର ବୋଲି କହୁଛନ୍ତି। କାହିଁକି ନା ତ୍ୟାଗ କଲେ ହିଁ ତମେ ମୋ କଥା ଶୁଣିପାରିବ। ଆମେ ଯଦି ମନ କଥା ଶୁଣିବା, ସିଆଡ଼େ କୃଷ୍ଣଙ୍କ କଥା ଶୁଣିବା ହେଇପାରିବନି। କୋଉଟା ହେଲେ ଗୋଟାଏ ଏକା ଶୁଣିବା ନା ନାଇଁ? ସେମିତି ଏଇଠି ଭଗବାନ କହୁଛନ୍ତି କି ତମର ନିଜର ମନର ଇଚ୍ଛା ଯେତିକି କାମନା ଅଛି ସବୁ ତ୍ୟାଗ କର, ମୋ ପାଇଁ ଚେଷ୍ଟା କର। ଯେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଥିଲେ, କୃଷ୍ଣ ଅର୍ଥେ ଅଖିଳ ଚେଷ୍ଟା। ଆମର ମନର ଇଚ୍ଛା କୃଷ୍ଣଙ୍କର ଇଚ୍ଛା ସଙ୍ଗେ ସମାନ ହେବାକୁ ପଡ଼ିବ। କୃଷ୍ଣ ଯାହା ଚାହୁଁଛନ୍ତି ଆମେ ସେଇଟାକୁ କରିବାକୁ ପଡ଼ିବ। କୃଷ୍ଣ କ'ଣ ଚାହୁଁଛନ୍ତି? ଆମେ ସବୁ ତାଙ୍କର ଭକ୍ତ ହେବା। କୃଷ୍ଣଙ୍କର ଇଚ୍ଛା କ'ଣ? କୃଷ୍ଣ କହୁଛନ୍ତି ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସୀ ସତ୍ୟନ୍ତେ ପ୍ରତିଜାନେ ପ୍ରିୟ ଅସିମେ। ମନକୁ ମୋ ଠାରେ ଲଗାଅ, ଭଗବାନ କହୁଛନ୍ତି ଗୀତାରେ। ମନ୍ମନା ଭବ ମଦ୍ଭକ୍ତ, ମୋର ଭକ୍ତ ହୁଅ, ମୋତେ ନମସ୍କାର କର। ମଜ୍ଜାଜି, ମୋତେ ପୂଜା କର, ମୋତେ ନମସ୍କାର କର। ଏସବୁ କୃଷ୍ଣଙ୍କର ଇଚ୍ଛା। କୃଷ୍ଣ କହୁଛନ୍ତି ମୋର ପ୍ରଚାର କର। 12 ଅଧ୍ୟାୟରେ କୁହାହେଇଛି ମୋର ଯିଏ ପ୍ରଚାର କରିବ ସେ ମୋର ପ୍ରିୟ। ହେଲେ ଭଗବାନ ଏଇଠି କହିବାର ଅର୍ଥ, ଭଗବାନ ଯାହା ଯାହା କହୁଛନ୍ତି ଆମେ ଯଦି ସେସବୁ କଥା ଶୁଣିବା ତାହେଲେ ଆମର ମନ ଆଉ କୃଷ୍ଣଙ୍କର ମନ ଗୋଟେ ହେଲେ ଆମେ ବୁଝିବା। ଆମେ ଯଦି ଭଗବାନଙ୍କର ଇଚ୍ଛା ଅନୁସାରେ ଆମର କର୍ମ ଯଦି କରିବା ତାହେଲେ ଆମକୁ ଅଲଗାରେ ଆଉ ମନ ଆଉ ଇନ୍ଦ୍ରିୟମାନଙ୍କୁ ସଂଯତ କରିବା କିଛି ଆବଶ୍ୟକ ନାହିଁ। ସେ ମନ ଆଉ ଇନ୍ଦ୍ରିୟମାନେ ସ୍ୱତଃ ସ୍ୱତଃ କଣ୍ଟ୍ରୋଲ ହେଇ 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 ପଳେଇବେ। ଖାଲି କଣ୍ଟ୍ରୋଲ ହେବେନି। ଏଠି କହୁଛନ୍ତି କି ଭଗବାନଙ୍କର ଗୋଟେ ନାଁ ହେଉଛି ହରି। ଆଉ ନାଁ ଶୁଣିଥିବେ ହରି। ହରିର ଅର୍ଥ କ'ଣ ନା ସମସ୍ତ ପ୍ରକାର ଦୁଃଖ ପାପ ଯେତେ ସବୁ କଳମସ ଭଗବାନ ସବୁକୁ ହରଣ କରିଦେବେ। ଇନ ସଂସାର କିଏ ଅଛି? ହଁ, ଭଗବାନ ଗୀତାରେ ବି କହୁଛନ୍ତି 12 18 ଅଧ୍ୟାୟରେ କ'ଣ କହୁଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାಂ ସର୍ବପାପେଭ୍ୟಂ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ କହୁଛନ୍ତି କି କିଛି ଡରନି, ସବୁ ଛାଡ଼ିକିରି ମୋ ଶରଣକୁ ଆସ, ମୁଁ ତୁମର ସମସ୍ତ ପ୍ରକାର ପାପକୁ ହରଣ କରିଦେବି, ନଷ୍ଟ କରିଦେବି। ସର୍ବ ପାପେଭ୍ୟମ, ଟିକିଏ ହେଲେ କହୁନାହାନ୍ତି, ଯାହା ଅଛି ଆମର କେତେ ଜନ୍ମର ପାପ ନା ଅଛି ଆମ ଘରେ, ଆମର ହିସାବ ନାହିଁ। ଯେମିତି ଗୋଟେ ଗଛ, କିଛି ପାପ ଆମର ଏବେ ଅଙ୍କୁର ହେଇଛି, ଗଜା ଉଠିଛି, କିଛି ପାପ ଗଛ ହେଇଯାଇଛି, କିଛି ପାପ ଗଛ ବଡ଼ ହେଇଯାଇଛି, ଆଉ କିଛି କିଛି ପାପ ଗଛ ଏମିତି ମୋଟା ହେଇଛି, ପୁରା ଚେର ପୁରା ଭିତରୁ ପୁରା ପଳେଇଛି, ଉପାଡ଼ିବାଟା ବଡ଼ କଷ୍ଟ। ତ ଏ ଯେଉଁ କହୁଛନ୍ତି ଯେତେ ପ୍ରକାର ପାପ, କେତେ ଜନ୍ମର ପାପ, ଭଗବାନ କହୁଛନ୍ତି ସବୁଯାକ ପାପକୁ ମୁଁ ନଷ୍ଟ କରିଦେବି। ଯେମିତି ସେଦିନ କହୁଥିଲେ ଭଗବାନ ଯେତେବେଳେ ଆମର ସବୁ ଗଣ୍ଠି ପଡ଼ିଯାଉଛି, ସୂତା ସବୁ ଗଣ୍ଠି ପଡ଼ିଯିବ ଚାରିଆଡ଼େ, ବା ଆମର ଚୁଟି ସବୁ ଗଣ୍ଠି ପଡ଼ିଯାଉଛି, ସୂତା ଗଣ୍ଠି ପଡ଼ିଯାଉଛି, ଯଦି କୌଣସି ଲୋକ କି ଗଣ୍ଠି ଯାକ ଫିଟେଇବ, କେତେ ସମୟ ତାକୁ ଲାଗିବ ଫିଟେଇବାକୁ, କେତେ ଦିନ ଲାଗିଯିବ ଫିଟେଇବାକୁ, ସତ ନା ମିଛ? କିନ୍ତୁ ଭଗବାନ କହୁଛନ୍ତି ସେ ଗଣ୍ଠି ଫିଟେଇବେନି, ଭଗବାନ କହୁଛନ୍ତି ଗଣ୍ଠିଟାକୁ ସବୁ କାଟିଦେବି, କାଟିଦେଲେ ଫିଟିଯିବ ସହଜରେ, ସତ ନା ମିଛ? ଫିଟିଯିବ। ସେମିତି ଏଇଠି କହୁଛନ୍ତି କି ଭଗବାନ ସବୁ ପାପ ନଷ୍ଟ କରିଦେବେ, କିନ୍ତୁ କଣ୍ଡିସନ ଗୋଟେ କ'ଣ ନା ଆଗକୁ ଆଉ ପାପ କରିବନି। ଯଦି ଆମେ ପାପ ସିଆଡ଼େ କରିବା, ଯେମିତି ଆମ ହରିନାମରେ କୁହାହେଇଛି, ହରିନାମ ବଳରେ ପାପ କରିବ ନାହିଁ। ଆମେ ଇଆଡ଼େ ହରିନାମ କରିବା, ସିଆଡ଼େ କହିବା ହଁ ଆମକୁ ହରିନାମ ପାପ କଲେ ଉଦ୍ଧାର କରିଦେବନି କି, ଭାବି ଇଆଡ଼େ ମାଛ ମାଂସ ଖାଇଦେବା, ସିଆଡ଼େ ହରିନାମ କରିବା, ଉଦ୍ଧାର ହେବ? ହେବ କି? କେବେ ଉଦ୍ଧାର ହେବନି, ଓଲଟା ପାପ ହେବ। ସେଥିପାଇଁ ଏଠି କୁହାହେଇଛି କି ଭଗବାନ ଆମର ସମସ୍ତ ପ୍ରକାର ପାପରୁ ମୁକ୍ତ କରିଦେବେ, ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ କରିଦେବେ, କିନ୍ତୁ କ'ଣ ନା ଭଗବାନଙ୍କର କଥା ଶୁଣିବାକୁ ପଡ଼ିବ। ଭଗବାନ ଯେମିତି ଯେମିତି କହୁଛନ୍ତି ସେଟା ଶୁଣିବାକୁ ପଡ଼ିବ। ହେଲେ ଭଗବାନ ଯାହା କହୁଛନ୍ତି ଆମେ ଶୁଣିବା କେମିତି? ଡାଇରେକ୍ଟ ତ ଭଗବାନଙ୍କ ସହିତ କଥା ହେଇପାରିବାନି। ଭଗବାନଙ୍କର ଯେଉଁ ଶୁଦ୍ଧ ଭକ୍ତ ଅଛନ୍ତି, ପ୍ରଭୁପାଦ ମହାରାଜ, ହଁ, ଆମର ବୈଷ୍ଣବମାନେ, ସାଧୁ ବୈଷ୍ଣବମାନେ ସବୁ ଅଛନ୍ତି, ତାଙ୍କ କଥା ଶୁଣିବା। ତାଙ୍କ କଥା ଶୁଣିଲେ କ'ଣ ଲାଭ ନା ଆମକୁ ଆଉ ଅଧିକ କଷ୍ଟ କରିବାକୁ ପଡ଼ିବନି ମନ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ, ସ୍ୱତଃସିଦ୍ଧ ହେଇଯିବ। ଆମକୁ କଷ୍ଟ କରିବାକୁ ପଡ଼ୁଛି, ଆମକୁ ଯଦି ହଠାତ୍ କୌଣସି ପ୍ରକାର ଦୃଷ୍ଟି ନଜର ପକାଇବା କୌଣସି ପ୍ରକାର, ଆମର ମନଟା ସାଙ୍ଗେ ସାଙ୍ଗେ ସେଠିକି ପଳାଉଛି। କିନ୍ତୁ ଆମ ସାଧୁମାନଙ୍କ ପାଖରେ ଥିବା ମନ ଯିବନି। କାହିଁକି? ଆମେ ଦେଖିବା ଏଇ ସାଧୁମାନେ କେତେ ସୁନ୍ଦର ଭକ୍ତି କରୁଛନ୍ତି, କେତେ ସୁନ୍ଦର ନାମ କରୁଛନ୍ତି, କେତେ ସୁନ୍ଦର ଭାଗବତ ପଢ଼ୁଛନ୍ତି, କେତେ ସୁନ୍ଦର କରୁଛନ୍ତି, ଆମକୁ ହେଲେ କରିବାକୁ ପଡ଼ିବ, ଆମକୁ ହେଲେ ସେମିତି କରିବାକୁ ପଡ଼ିବ। ମନ ହେବ କି ନାହିଁ? ଆମେ ଯଦି ସେ ଯେଉଁ ସାଧୁମାନଙ୍କ ସଙ୍ଗ ଛାଡ଼ି ଦେଇକରି ଭୌତିକ ଲୋକମାନଙ୍କ ସାଥିରେ ରହିଯିବା, ଆଉ ହେବନି ମନ ସଂଯତ। ଆମେ ତାଙ୍କ କଥା ଶୁଣିବା। କାହା କଥା? ତାଙ୍କ ଯେଉଁ ଭୌତିକ ଲୋକ ବା ଖରାପ ସଙ୍ଗ ଆମେ ରହିବା, ତାଙ୍କ କଥା ଆମେ ଶୁଣିବା, ମନ ତାଙ୍କ ଦ୍ୱାରା ପରିଚାଳିତ ହେବ ଆମର। ଏଇଟା ସାଧୁମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ସେଠି ତାଙ୍କ ଦ୍ୱାରା ପରିଚାଳିତ ହେବ। କାହିଁକି ନା ଆମେ ସେ ସଙ୍ଗ ବଡ଼ ଖରାପ। ସେଥିପାଇଁ କୁହାହେଇଛି ତ୍ୟଜ ଦୁର୍ଜନ ସଂସର୍ଗ ଭଜ ସାଧୁ ସମାଗମಂ କୁରୁ ପୁଣ୍ୟ ମହୋରାତ୍ର ସ୍ମର ନିତ୍ୟ ଅନିତ୍ୟ ନାମ। ତ୍ୟଜ ଦୁର୍ଜନ ସଂସର୍ଗ ଫାଷ୍ଟରେ କୁହାହେଲା, ଆମକୁ ଯଦି ଭକ୍ତି କରିବାକୁ ଇଚ୍ଛା ଅଛି, ଖରାପ ସାଙ୍ଗ ଛାଡ଼। ଯେତେ ସବୁ ଖରାପ ସାଙ୍ଗ ଅଛି ସବୁ ଛାଡ଼ିବାକୁ ପଡ଼ିବ। ଆମେ କହିବା ଭକ୍ତି କରିବା, ଇଆଡ଼େ ଖରାପ ସାଙ୍ଗ କରିବା, ହେବନି। ହେବ? ତ୍ୟଜ ଦୁର୍ଜନ ସଂସର୍ଗ ଭଜ ସାଧୁ ସମାଗମମ। ଖାଲି ତ୍ୟାଗ କରିଦେଲେ ହେବନି। ଭଜ ସାଧୁ ସମାଗମ, ସାଧୁ ସଙ୍ଗରେ ଭଜନ କରିବାକୁ ପଡ଼ିବ।
ତ୍ୟଜ ଦୁର୍ଜନ ସଂସର୍ଗ ଭଜ ସାଧୁ ସମାଗମಂ କୁରୁ ପୁଣ୍ୟ ମହୋରାତ୍ର। ମହୋରାତ୍ର ମାନେ 24 ଘଣ୍ଟା। 24 ଘଣ୍ଟା କେବଳ ପୁଣ୍ୟ କାର୍ଯ୍ୟ କର, ଗୋଟେ ମୁହୂର୍ତ୍ତ ମଧ୍ୟ ପାପ କରନି। କୁରୁ ପୁଣ୍ୟ ମହୋରାତ୍ର ସ୍ମର ନିତ୍ୟ ଅନିତ୍ୟତ୍ୱମ୍। କେତେବେଳେ ଆମର ମୃତ୍ୟୁ ହେବ ସବୁବେଳେ ମନେ ରଖିବାକୁ ପଡ଼ିବ, କେଉଁ ସମୟରେ ମଧ୍ୟ ହୋଇପାରିବ, କହିକିରି ଆସିବନି ମୃତ୍ୟୁ। ପରୀକ୍ଷିତ ମହାରାଜଙ୍କୁ 7 ଦିନ କହିକିରି ଆସିଥିଲେ, 7 ଦିନ ପରେ ତୁମ ମୃତ୍ୟୁ ହେବ ବୋଲି। ଆମକୁ କିଛି ଆଇବ ନୋଟିସ୍ ଯେ ତୁମେ ଅମୁକ ଦିନ ମୃତ୍ୟୁବରଣ କରିବ? କହିବ? କହିବନି। ସେଥିପାଇଁ ମନେ ରଖିବାକୁ ପଡ଼ିବ। ସେଥିପାଇଁ ଏଠି କୁହାଯାଇଛି ଆମକୁ ସବୁବେଳେ କୃଷ୍ଣଙ୍କର ନିର୍ଦ୍ଦେଶ ଅନୁସାରେ, ତାଙ୍କର ଶୁଦ୍ଧ ଭକ୍ତମାନଙ୍କର ସାଧୁମାନଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ଆମେ କୃଷ୍ଣଙ୍କର ସେବାରେ ସବୁବେଳେ ଲାଗିଯିବା, ତାହେଲେ ମନ ଇନ୍ଦ୍ରିୟମାନଙ୍କୁ ଅଲଗାରେ କଣ୍ଟ୍ରୋଲ କରିବା କିଛି ଆବଶ୍ୟକ ନାହିଁ, ସ୍ୱତଃ ସ୍ୱତଃ ସଂଯତ ହେଇଯିବେ। ଏଇଟା ହେଉଛି ଆର୍ଟ ଅଫ୍ କନେକ୍ଟିଂ ଗଡ୍। ଲୋକମାନେ କହୁଛନ୍ତି ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କୌଶଳ। କିନ୍ତୁ ଆମର ଏଇଠି ଶିଖା ହେଉଛି କ'ଣ ନା ଆର୍ଟ ଅଫ୍ କନେକ୍ଟିଂ ଗଡ୍, କୃଷ୍ଣଙ୍କ ସହିତ କେମିତି କନେକ୍ଟିଂ ହେବ। ଆର୍ଟ ଅଫ୍ ଡେଥ୍, କେମିତି ମରିବା। ଲୋକମାନେ ସବୁ ବଞ୍ଚିବା ପାଇଁ ଦେଇକିରି ସବୁ ଶିଖୁଛନ୍ତି, ଏମିତି ବଞ୍ଚ, ଏମିତି ପ୍ରୋଟିନ୍ ପାଉଡ଼ର ଖ, ଏମିତି ଡ୍ରେସ୍ ପିନ୍ଧ, ଏମିତି ଘର କର, ଏମିତି ଗାଡ଼ି କର ସୁନ୍ଦର ଭାବେ। ଆରେ ତମେ ତ ଏଇଟା ମରିବା, ଆଉ ବଞ୍ଚିବା ପାଇଁ ତମେ ସବୁ ଚେଷ୍ଟା କଲେ ଲାଭ କ'ଣ? ତମେ କେମିତି ଭଲ ଭାବରେ ମରିବା ଆମେ ସେ ପାଇଁ ଚେଷ୍ଟା କରିବାର ଅଛି। ମୃତ୍ୟୁ ସମୟରେ କେମିତି ଭଲ ଭାବରେ ଶରୀର ଛାଡ଼ିବା, କଷ୍ଟ ନ ହୋଇକିରି, ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ନା ବଞ୍ଚିବା ପାଇଁ ନା ମରିବା ପାଇଁ। ହେଲେ ତା ପାଇଁ ହେଲେ ଚେଷ୍ଟା କରିବାକୁ ହେଲେ ଆମକୁ ଏଇଠି କୃଷ୍ଣଙ୍କର ନିର୍ଦ୍ଦେଶ ଅନୁସାରେ ସାଧୁ ଗୁରୁ ବୈଷ୍ଣବମାନଙ୍କର କଥା ଶୁଣିବାକୁ ପଡ଼ିବ, ତାଙ୍କର ସେବା କରିବାକୁ ପଡ଼ିବ, ତାଙ୍କର କଥା ଅନୁସାରେ ଆମେ କର୍ମ କରିବାକୁ ପଡ଼ିବ। ତାହେଲେ ଆମର ପ୍ରକୃତରେ କଲ୍ୟାଣ ହେବ। ତ ଏଇଟା ପ୍ରଥମ ନମ୍ବର ଯେଉଁ କହିଲେ ଲକ୍ଷଣ କାର, ସ୍ଥିତପ୍ରଜ୍ଞ ଲୋକର ଲକ୍ଷଣ। ସିଏ ତାର ଲକ୍ଷଣ କ'ଣ? ଏସବୁ ତାର ଲକ୍ଷଣ। ତାହେଲେ ଏଇଠି ଲାଷ୍ଟରେ କନକ୍ଲୁଜନରେ ଏଇଠି କହିଛନ୍ତି କି ଯିଏ ପ୍ରକୃତରେ କୃଷ୍ଣଙ୍କର ସେବା ଅନୁସାରେ, କୃଷ୍ଣଙ୍କର ମନ ଅନୁସାରେ, କୃଷ୍ଣଙ୍କର ଭାଷା ଅନୁସାରେ ବା ତାଙ୍କର ଭକ୍ତଙ୍କର ଚିନ୍ତା ଅନୁସାରେ, ତାଙ୍କର ଭକ୍ତଙ୍କର ମନ ଅନୁସାରେ ଆମେ ଯଦି ସେବା କରିବା, ଆମର ଲାଭ କ'ଣ ହେବ ନା ଆମେ ସବୁବେଳେ ଆନନ୍ଦରେ ରହିବା, ଦୁଃଖ ଆସିବ। କାହିଁକି ନା କୃଷ୍ଣ ଆପଣଙ୍କୁ ସାହାଯ୍ୟ କରିବେ। ଯିଏ କୃଷ୍ଣଙ୍କର ଚିନ୍ତାରେ ରହିବ, କୃଷ୍ଣଙ୍କର ଭକ୍ତିରେ ରହିବ, କୃଷ୍ଣଙ୍କର ସେବାରେ ରହିବ, ତାକୁ ସବୁବେଳେ କୃଷ୍ଣ ସାହାଯ୍ୟ କରିବେ। ସେଥିପାଇଁ ତାକୁ ଆଉ ଦୁଃଖ ଆସିବନି। ଯଦି ଦୁଃଖରେ ଭଗବାନ ପକେଇଲେ ମଧ୍ୟ ତାକୁ କେମିତି ସେ ଭିତରୁ ବାହାରିବ ସେ ରାସ୍ତା ମଧ୍ୟ ଦେଇଦେବେ। ବାହାର ଲୋକ ଆମ ଭିତରେ ଫରକ କ'ଣ? ଯେମିତି ବର୍ଷା ହେଉଛି, ବାହାର ଲୋକକୁ ବି ବର୍ଷା ହେଉଛି, ଆମକୁ ବି ବର୍ଷା ହେଉଛି। ହେଲେ କୃଷ୍ଣ ଭକ୍ତିଟା କ'ଣ ନା ଗୋଟେ ଛତା ଭଳିଆ। ଆମକୁ ଛତା ମିଳିବ, ବାହାର ଲୋକ ଛତା ମିଳିବନି। ବର୍ଷା ତାଙ୍କୁ ବି ଆମକୁ ବି। ହେଲେ ଆମର କହିବାର ଅର୍ଥ, ଯଦି କୃଷ୍ଣ ଚେତନାରେ ଆମେ ସବୁବେଳେ ରହିବା, କୃଷ୍ଣଙ୍କର ସେବା ଅନୁସାରେ, କୃଷ୍ଣଙ୍କର ଚିନ୍ତା ଅନୁସାରେ, କୃଷ୍ଣଙ୍କର କଥା ଅନୁସାରେ ଯଦି କର୍ମ କରିବା, ତାହେଲେ ଆମକୁ ସବୁବେଳେ ଆନନ୍ଦରେ ଆମେ ରହିପାରିବା, ଦୁଃଖ ଆମକୁ ଆସିବନି। ହରେ କୃଷ୍ଣ।